ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଚାଉମିନର ରେସିପି ବତେଇବି। ଆପଣମାନେ ମୁଁ କ'ଣ ସବୁ ସାମଗ୍ରୀ ନେଇଛି ସବୁ ଯାକ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି ଚାଉମିନ। ଦେଖନ୍ତୁ, ମୁଁ ନେଇଛି ଆବଶ୍ୟକୀୟ ସାମଗ୍ରୀ ବନ୍ଧାକୋବି ଆଉ ପିଆଜ ଆଉ ଗାଜର। ଦେଖନ୍ତୁ, ଗାଜରକୁ ମୁଁ ଏମିତି କାଟିଛି ପିସ୍ ପିସ୍ କରି ପତଲା ପତଲା କିନା। ଆଉ ନେଇଛି ଚାଉମିନ। ଚାଲନ୍ତୁ ଦେଖିବା ମୁଁ ବର୍ତ୍ତମାନ କେମିତି ତିଆରି କରୁଛି। ନେଇଯାଇଛି। ବର୍ତ୍ତମାନ କଡ଼େଇରେ କିଛି ପାଣି ନେଇଯାଇଛି। ବର୍ତ୍ତମାନ ପାଣିରେ କିଛି ଲୁଣ ପକାଇଦେବି। ପାଣିଟାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଆମେ ଚାଉମିନ ପକାଇବା। ବର୍ତ୍ତମାନ 5 ମିନିଟ୍ ଆମେ ଛାଡ଼ିଦେବା ପାଣି ଫୁଟିବା ପାଇଁ। ଚାଉମିନ ଗୁଡ଼ା ତ ଲମ୍ବା ଲମ୍ବା ପିସ୍ ହେଇକି ଥାଏ, ତେଣୁ ମୁଁ ତାକୁ ଛୋଟ ଛୋଟ ପିସ୍ କରିଦେଇଛି। ମୁଁ ଯେତିକି ପକାଇବି ସେତିକି ବାହାର କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକି ଚାଉମିନ ନେଇଛି ତିଆରି କରିବା ପାଇଁ। ବର୍ତ୍ତମାନ ପାଣି ବି ଫୁଟି ଆସିଲାଣି। ବର୍ତ୍ତମାନ ପାଣି ତାତି ଆସିଲାଣି, ମୁଁ ସବୁତକ ଚାଉମିନ ପକାଇ ଦେଉଛି। ଯେହେତୁ ଚାଉମିନ କି ଛଣା ହେବ, ତେଣୁ ମୁଁ ଏଇ ଛଣା ୟୁଜ୍ କରୁଛି। ବର୍ତ୍ତମାନ ଏଇ ଚାଉମିନ କି 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଚାଲନ୍ତୁ ଦେଖିବା ଆମ ଚାଉମିନଟା ହେଇଛି କି ନାହିଁ। ଆଉ ଟିକେ ହେବ, ଟିକେ ଟାଣ ଅଛି। ଦେଖନ୍ତୁ, ବର୍ତ୍ତମାନ ଚାଉମିନ ସିଝିଗଲାଣି। ସବୁତକ ଛାଣିଦେବା ଆମେ, ପାଣି ଟିକେ ବି ରଖିବାନି। ତ ଭଲସେ ଖେଳେଇକି ରଖିଦେବା, ଯେତିକି ବି ପାଣି ଥିବ ସବୁ ମରିଯିବ। ଦେଖନ୍ତୁ, ମୁଁ ସବୁତକ ଚାଉମିନ ଛାଣିଦେଲି। ବର୍ତ୍ତମାନ କଡ଼େଇରେ ଥିବା ପାଣିକୁ ସବୁ ଅଜାଡ଼ି ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ କଡ଼େଇରୁ ପାଣି ଅଜାଡ଼ି ଦେଇଛି। କଡ଼େଇରେ ପାଣି ସବୁ ମରିଗଲାଣି ବି, ତାତି ଆସିଲାଣି କଡ଼େଇ। ବର୍ତ୍ତମାନ ମୁଁ କିଛି ତେଲ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ତେଲ ତାତି ଆସିଲାଣି। ବର୍ତ୍ତମାନ ମୁଁ ରଖିଥିବା ଜିରାକୁ ପକାଇ ଦେଉଛି। ତାପରେ ମୁଁ କାଟିକି ରଖିଥିବା ଗାଜର ପକାଇବି। ବନ୍ଧାକୋବି ଆଉ ପିଆଜ। ବର୍ତ୍ତମାନ ସେଥିରେ ଟିକେ ଲୁଣ ପକାଇଦେବା। ବର୍ତ୍ତମାନ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ପକାଇକି ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏ ପରିବା ଗୁଡ଼ିକ ସିଝିବ, ସେଥିପାଇଁ ଆମେ ତା ଦେହରେ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ଆମେ ଦେଖିଦେବା କେତେ ସିଝିଲାଣି। ଦେଖନ୍ତୁ, ସିଝିନି, ଆହୁରି ହେବ ସିଏ। ସବୁତକ ପରିବା ଏମିତି ଜାକିକି ଆମେ ପୁଣି ଆଉଥରେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖିଦେବା। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ସେଥିରେ କିଛି ସୋୟା ସସ୍ ପକାଇଦେବା। ବର୍ତ୍ତମାନ ମୁଁ ସୋୟା ସସ୍ ପକାଇ ସାରିଛି। ବର୍ତ୍ତମାନ କିଛି ଲଙ୍କା ଗୁଣ୍ଡ ପକାଇଦେବି। ପକାଇଛି ଟମାଟୋ ସସ୍। ଆଉ କିଛି ଚିଲି ସସ୍। ବର୍ତ୍ତମାନ ତ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ମୁଁ ରଖିଥିବା ଚାଉମିନ ସବୁତକ ସେଥିରେ ପକାଇଦେବି। ଦେଖନ୍ତୁ, ଚାଉମିନ କେତେ ଶୁଖିଲା ଝୁର ଝୁର ଅଛି, ଟିକେ ବି ପାଣି ଅଂଶ ନାହିଁ। ପାଣି ରହିଲେ ସେଇଟା କାଦୁଅ ହେଇଯିବ। ଏମିତି ଶୁଖିଲା ଖାଇବା ପାଇଁ ବହୁତ ଭଲ ଲାଗିବ। ବର୍ତ୍ତମାନ ସବୁତକ ଭଲସେ ଗୋଳେଇ ଦେବା। ଏଇଟା ଭେଜ୍ ଚାଉମିନଟା, ନନଭେଜ୍ରେ ହେଲେ ଆମେ ଅଣ୍ଡା, ଚିକେନ୍ ବି ପକାଇ ପାରିବା। ଦେଖନ୍ତୁ, ସବୁତକ ଚାଉମିନକୁ ମୁଁ ଭଲ ଭାବରେ ଗୋଳେଇ ଦେଲି, କେଉଁଠି ଟିକେ ବି ବିଣ୍ଡା ରହିଲାନି। ବର୍ତ୍ତମାନ ତାକୁ 2 ମିନିଟ୍ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ 2 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ଚାଉମିନ ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ ଚୁଲା ବନ୍ଦ କରିଦେଲି। ବର୍ତ୍ତମାନ ଆମେ ବାଢ଼ିଦେବା ଚାଉମିନଟାକୁ। ଭଲ ଭାବରେ ଗୋଳେଇ ଦେଲି, କାଳେ ଲାଗିଥିବ।
ତା ଦେହରେ ଆମେ କିଛି କଞ୍ଚା ପିଆଜ ପକାଇଦେବା, ଖାଇବା ପାଇଁ ଟେଷ୍ଟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜ ପକାଇ ସାରିଲିଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚାଉମିନ। ବର୍ତ୍ତମାନ ତ ମୁଁ ଚାଉମିନ ତିଆରି କରିଦେଲି। କେମିତି ଆପଣମାନଙ୍କୁ ଲାଗିଲା ମୋ ଚାଉମିନ ରେସିପି? ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ଆପଣ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। Okay, thank you.